ଲଗେଜ ନେଇଗଲେ, ତମ ଲଗେଜଟା ରୁମ୍ରେ ଥୋଇଦିଅ। ରୁମ୍ରେ ଆସିକିନା
ଚାଲ।
ଚଲ। ମୁଁ ପହଞ୍ଚିଗଲି। କ'ଣ ମତେ ଶତପଥୀ, ତମର ଆମର ଆଜି ଶେଷ ଦେଖା। ପୁଣି କାଲି ତମର ଯିବା ବା ଏଇ ସାମ୍ନାକୁ, ଏଇ ସାଇଡ଼ଟା ତ।
ଯିବା ଟିକେ।
ଏ ମୋ ମମିର ଟିକେ ବୁଲିବାକୁ ଯାଇ। ଚାଲୁନୁ ଟିକେ ଯିବା ସେ ସାଇଡ଼୍, ଚାଲ ଯିବା। ଟାଇମ୍ ସବୁ ଇଏ କେତେ, କନଫରେନ୍ସ କେତେବେଳେ ଷ୍ଟାର୍ଟ ହେବ? ଗୋଟେ ଦୁଇଟା?
ଗୋଟେ ଦୁଇଟା, ଆମେ ଟିକେ ଖାଇବା।
ଚାଲ, ଖାଲି ଜିନିଷ ଚା ଟିକେ ପିଇ ଦେଇକି ଯିବା ନା ପୁଣି ଯିବ ଲଗେଜ ରଖିବାକୁ?
କୁଆଡ଼େ?
ଟିକେ ଏଇଠି ଯିବା, ବୁଲିକି ଆସିବା ଆମେ।
ମୋ ବ୍ୟାଗ ବା ସିଆଡ଼େ ଅଛି।
ତମେ ଆଜି ତମ ଅଫିସ୍ ନାହିଁ ନା? ଆଉ ସବୁ ଆଜି କୁଆଡ଼େ ବୁଲିବାକୁ ଯାଇଛନ୍ତି କି?
ଇଏ ହାତରୁ ମୁଁ ମନ୍ଦିର ଯାଉଛି, ଇଏ ରହିବେ।
ସେ ଜଗନ୍ନାଥ ମନ୍ଦିର ଯାଇଛନ୍ତି।
ହଁ, କୋଉ ମନ୍ଦିର?
ଅଛି କି ଶ୍ୟାମା ମନ୍ଦିର।
ଶ୍ୟାମା ମନ୍ଦିର ଏଠି ଅଛି କ'ଣ? ଏଠି କ'ଣ ଶ୍ୟାମା ମନ୍ଦିର ଅଛି?
କେଜାଣି, ହୋଟେଲ ବାଲା ଯଦି କହିଥିବେ ଯାଇଥିବେ ସେ କୋଉଠି।
ତ କଫି ପିଇ ପାଇ ସାରିକିନା ବାପାଙ୍କ ରୁମ୍ରେ ଛାଡ଼ିଦେଲୁ, ଲଗେଜଟା ଦେଇଦେଲୁ। ଲଗେଜ ମାନେ ସେଥିରେ କାଲି ଯେଉଁ ଛାଡ଼ିକି ଆସିଥିଲେ, ଯାହା ବି କିଣିଥିଲୁ ଆମେ ସେଥିରେ ପୁରେଇ ଦେଲୁ। ଏବେ ଯାଉଛୁ ଏଇଠି ଟିକେ ପାଖକୁ ବୁଲିବାକୁ। ଆଉ ଆମର ମମି ପୁରା ଆଗେ ଆଗେ ଚାଲିଛି, ମୁଁ ପୁରା ଜାଣିଛି ବାଟ, ଆମକୁ ନେଇକି ଯାଉଛି। ଆଉ ମମି, ଓରିଅନ୍ ମଲ୍ ଯିବୁନି? ଆଉ ଯେଉଁ ମଲ୍ ଅଫ୍ ଏସିଆ ଯିବୁନି କାହିଁକି? ଚାଲୁନ, ସେଇଠୁ ଗୋଟେ LV bag କିଣିକି ମୋତେ ଦେବୁ। ଦବୁନି ମୋତେ ତ? ମୋତେ କ'ଣ ମନା କଲୁନି, ଦବୁନି?
ମତେ ବିକିଦେଲେ ବି ସେତିକି ପଇସା।
ହଁ ବା, ଯେଉଁ ବେକରେ କାନରେ ପିନ୍ଧୁ ଦେଲେ ଦେବେ ବା। ଚାଲେ ଚାଲେ। ତ ମଲ୍ରେ ଆସିକି ଆମେ ପହଞ୍ଚି ଗଲୁଣି। ଶାଶୁ ଜୋଇଁଙ୍କର ସପିଂ ଚାଲିଛି। ହଁ, ଓ ଶାଶୁ ମା, ଶାଶୁ ଜୋଇଁଙ୍କର ସପିଂ ଚାଲିଛି। ସଇଲା ତମର ସବୁ?
ପାଣି ଟିକେ ପିଇବେ।
ହଁ, ମୋତେ ବି ଭାରି ଶୋଷ କଲାଣି।
ପାଣି ଦେବେ?
ଏଠି ବାହାରେ ଦେଖିବା।
କିଣିକି ପିଇଦେବେ ଚାଲ।
ଚଲ।
ପାଣି ଟିକେ।
ପାଣି ପିଇବା, ଶୋଷ ଲାଗିଲାଣି। ହଁ, ତନିଷ୍କ ଯା, ମମି କ'ଣ କିଣିବୁ ଯା। ଚାଲ। ଚାଲ ଯିବା।
ହଁ, ସେଇଟା ଶାନ୍ତିନିକେତନ ଯାଉଛି।
ମଲ୍ଟା।
ଚିହ୍ନି ପାରିଲନି ମାନସ।
ଚାଲ। ବାପା ଏ ଭିଡ଼ିଓ ଦେଖିଲେ ଜାଣିଦେବେ ଯେ ଏଇଠି ସାମ୍ନାରେ ବସିଛନ୍ତି, ଇଆଡ଼ୁ ଯାଇଛନ୍ତି ସିଆଡ଼େ, ସିଆଡ଼େ ଯାଇଛନ୍ତି ଇଆଡ଼େ। ତ ଏଇ ହୋଟେଲରେ ଅଛୁ ଆଉ କ'ଣ। ବୁଲାବୁଲି ସରିକି ଆସିଲୁ, ଚାଲ ଯିବା ରୁମ୍କୁ। ରୁମ୍ରେ ଏବେ ଟିକେ ରେଷ୍ଟ ନେବା, ତାପରେ
4 3 ନା 13।
କନଫରେନ୍ସ 439। ତାପରେ ଟିକେ ରେଡ଼ି ହେଇକି କନଫରେନ୍ସରେ ଯିବା, ବସିବା, ଦେଖିବା ଆଉ କ'ଣ ହେଉଛି ସବୁ। ମମି, ଚାଲି ଚାଲି ତ ଗୋଡ଼ ଦରଜ, ଚାଲି ଚାଲି ତ ଗୋଡ଼ ଦରଜ। ହଁ, ନାଇଁ, ଏଇଟା ନ, ଆଗକୁ ଚାଲ। ଓହୋ, ଆମେ ଆମର କି ନେଇନଥିଲୁ ଏଇଟା। ବାପା କହିଲେ ଯଦି ନ ଆସିପାରିବ ମୋତେ ଫୋନ୍ କରିବ। ଆମେ ଆଉ ଗୋଟେ ଲୋକ ସାଙ୍ଗେ ପଳେଇ ଆସିଲୁ ଅଧା ବାଟ, ପୁଣି ସିଡ଼ିରେ ପଳେଇଲୁ। ଫାଦର ବୋଧେ ସ୍ଲିପିଂ ମୋଡ଼୍ରେ ଅଛନ୍ତି। ଆଇଲୁ ଆମେ।
କେମିତି କିଏ ଖୋଲିଲା କିଏ?
ସେ ଆଉ ଗୋଟେ ଲୋକଟେ ଆସିଲା, ତା ସାଙ୍ଗେ ପଳେଇ ଆସିଲୁ। ସିଏ ସେଭେନ୍ଥ ଫ୍ଲୋରରେ ଓହ୍ଲେଇ ପଡ଼ିଲା, ଆମେ ପୁଣି ସେଠି ଚଢି ଚଢି ଓହ୍ଲେଇ ଓହ୍ଲେଇ ପଳେଇଲୁ।
ସେ ଚାରି ବାଡ଼େଇଲା, ଆସିଲାନି।
ଚାରି ହେଲାନି ତା ଗାଡ଼ିରେ।
କ'ଣ ଲେଖୁଛି ଏଇ ଯୋଉ ହେଇକିରି?
ଦେଖ।
ମୁଁ ଚୁଟି କାଟିଲା ପରେ ବ୍ଲଗ୍ କରିନଥିଲି କେବେ, ତ ଚୁଟି କାଟିକି ମୁଁ ବହୁତ ଛୋଟ ଛୋଟ କରିଦେଇଛି। କେମିତି ଲାଗୁଛି ମୋତେ କହିବେ ଟିକେ। ଆଉ ବାପା ମୋର କୁହନ୍ତି ଏଇଟା ବାଗୁରି ବାଳ। ଆମେ ଏବେ କୁଆଡ଼େ ଯାଉଛୁ?
ଖାଇବାକୁ।
କ'ଣ ଖାଇବୁ? ମୁଁ କ'ଣ ହେଲା? ମୁଁ ଜାଣିଛି, ଟିକେ ମୋ ଭିଡ଼ିଓରେ କହୁଛି। ମୁଁ ଜାଣିନି ଖାଇବା ଯାଉଛୁ ବୋଲି। ତମେ କୁଆଡ଼େ ଯାଉଛ? ତମେ ଦେଖିଲ ଆଗେ ଆଗେ ଯାଉଛ କୁଆଡ଼େ?
ବାଟ ଦେଖାଉଛି ବା ତମକୁ।
ଆମେ ବାଟ ଜାଣିନୁ। ହଉ ଚାଲ। କ'ଣ ସବୁ ଖାଇବା ହେଇଥିବ ଖାଇବା। ମମିର ତ ଆଜି ସାଧା, ଆଉ କ'ଣ? ମୋର ଆଜି ସଣ୍ଡେ, ଆମର ଆମେ ତିନି ଜଣ ଆଜି ନନଭେଜ୍। ସାଧା ଖାଇବ? ହଉ ଖା। ସେ ମଟନ୍ ଖାଇକି ତାଙ୍କର ହଜମ ହେଇନି। ହଉ ଚାଲ।
କ'ଣ ହେଇଛି?
ଆଇଲ ଖାଇବାକୁ?
ଖାଲି ମାଛ?
ଖାଲି ଚିକେନ, ମାଛ ବି ହେଇଛି। ମୁଁ ଖାଲି ଚିକେନ ଆଣିଲି।
ମାଛ ଗୁଡ଼ା ଟିକେ ବାସା।
ତ ଆମେ ଏବେ ଖାଇବାକୁ ଆସିଛୁ। ବହୁତ ଦିନ ପରେ ମୁଁ ଟିକେ ମିଠା ଆଣିଛି ଖାଇବି।
ଠିକ ଅଛି। ଖାଇଦେଲୁ?
ମୁଁ ଆଜି ମିଠା ଫିଠା ସବୁ ଖାଇଦେଇଛି।
ମୁଁ ବି ଖାଇଦେଇଛି।
ଅବିକା କନଫରେନ୍ସ ଆରମ୍ଭ ହେଲେ ସେ ଦେବେ ସବୁ ସେଠି।
ଚିକେନ ଷ୍ଟାର୍ଟର ହେରିକା ଦେବେ।
ସବୁ ଦେବେ ଯେ ତମ ହଜମ ହେଇଥିଲେ ତ ଖାଇବ।
ହଁ, ସେ କେତେଟା ବେଳୁ ଷ୍ଟାର୍ଟ ହବ?
ସାଧା ବାଲାଙ୍କର ହଜମ ହେଇଯିବ।
ସନ୍ଧ୍ୟା ହେଇଯିବ ବା।
ଭାତ ଡାଲି ଖାଇଲେ ହଜମ ହେଇଯିବ। ମୁଁ ପା କାଲି ରାତିରୁ ମଟନ ଖାଇକି ମୋର ଏପର୍ଯ୍ୟନ୍ତ ହଜମ ହେଇନଥିଲା।
ମୁଁ ଟିକେ ଶୋଇ ପଡୁଛି।
ଇଏ ମଟନ ନେଇଗଲା ବେକାର ମ, ଆମର ପଖାଳ ଭାତ କରିଦେଇଥାନ୍ତା।
ମୁଁ ଆମେ ଜାଣିନୁ।
ମାଛ।
ତ ଖାଇଥାନ୍ତା।
ବୁଆ ପଖାଳକୁ ପଚାରିଲେ ସେ କହିଲା ନାଇଁ, ଆମେ ପଖାଳ ଖାଇବୁନି, ଆମେ ହୋଟେଲରୁ ଖାଇଦେଇଛୁ।
ପଖାଳ ଭାତ ଯଦି ଖାଇଥାନ୍ତା, ଆଇଁଷ ଖାଇଥାନ୍ତା, ଚିଙ୍ଗୁଡ଼ି ଭଜା।
ସିଏ ହଁ, ସିଏ ହେଇଥାନ୍ତା। ଭାତଟା କରିକି ପଳେଇ ଯାଇଥିଲେ, ଯାହା ଇଆଡୁ ନେଇକି ରଖିଦେଇଥିଲେ, ସାଙ୍ଗେ ସାଙ୍ଗେ ଭାଜିଥିଲେ ହେଇଥାନ୍ତା। ଭଜା ଫଜା ସେ ବହୁତ କମ ଟାଇମ୍ ଲାଗିଥାନ୍ତା।
ହଁ ଯେ ଯାହା ଯାହା ତ ଖାଇବେ।
ଆମକୁ ଭୋକ ହଉଥିଲା, ଖାଲି ବାଧ୍ୟରେ ଖାଲି ଖରାବେଳେ ଖାଇବା କଥା। ଆମେ ତ ଖରାବେଳେ ସକାଳୁ ଆମେ ଯୋଉ ମିଲଟା ଖାଉଛୁ।
ଏଇନା ମମି କହିବ। ଏଇନା ମମି କହିବ, ତ ବାପା ତ ଆଜି ପେଟେ ଖାଇ ଯାଇଥିଲେ, ସେ କଣ ଖାଇପାରିବେ ଆଉ? ସେଇଟା କହିବା ଷ୍ଟାର୍ଟ କରିଦବ।
କଣ?
ଆଜି ବ୍ରେକଫାଷ୍ଟରେ କଣ ଖାଇଛ? କାହିଁ କହିନି ତ ସେ।
ହଁ, ଖାଇଛନ୍ତି।
କେତେ?
କଣ ଇଟିଲି।
କଣ?
ଆଜି କଣ ଖାଇଲ?
ଆଜି ଇଟିଲି ଗୋଟାଏ ଆଉ ଦୋସା ଗୋଟେ ଦିଟା, ଆଉ କେକ୍ 4-5 ପିସ୍ ଖଣ୍ଡେ କେକ୍ ଖାଇଛି। ଯେମିତି ଚୁଲି ଦେଇନି, ସେ ପିସ୍ ପିସ୍ କଟା ହେଇଥିଲା, ସେଥିରୁ ଖାଇଛି।
ହଁ, ସେଇଟା।
ଆଉ ଛୋଟିଆ ଗୋଲିଆ ଯୋଉ ମିଳେନି ପାଉରୁଟି, ଗୋଲ ଟାଇପ୍ର ହେଇଥିବ।
ହୁଁ ହୁଁ
ପାଉ ଭାଜି।
ପାଉ ଭାଜି ସେଥିରୁ ଗୋଟିଏ।
ସେଇଗୁଡ଼ାରେ ମଇଦା ଭରପୁର, ସେଗୁଡ଼ା ଖାଇ
ଅଣ୍ଡା ଆମଲେଟ ନା କାଲି ଖାଇଲ?
ଅଣ୍ଡା ଆମଲେଟ୍ ଗୋଟେ, ହଁ, ଖାଇଛି ଆଜି ନା।
ଆଜି।
ଏଇଆକୁ ଖାଇଛି, ଜୁସ୍ ଟିକେ ପିଇଛି, ଚା କପେ ପିଇଛି। ଭର୍ତ୍ତି ହବ ପର୍ଯ୍ୟନ୍ତ ଖାଇଦିଏ ସକାଳୁ। ଆଉ ଘରେ ଥିଲେ କ'ଣ ଖାଲି ଛତୁଆ ଟିକେ ପିଏ, ପେଟ ଫାଙ୍କା ଥବ।
ସେତେବେଳେ ତ ଫୋନ ବାଜିବ।
ନା, ଫୋନ୍ ବାଜିଲେ ମୁଁ ସେଟାକୁ ଇଚ୍ଛା ହୁଏନି ଖାଇବାକୁ।
ସେଇଥିରେ ତ ଓଜନ
ହଁ।
ବେପାର ଥାଏ। ଏବିକା ଯାହା କରୁଛନ୍ତି କରିଦଉ, ସେମାନେ କରୁଛନ୍ତି। ଆଇଛି ତ ଆଣେ ଭାଇ, ଯାହା କରୁଛ କର। ବେପାର ମୁଁ କାହାକୁ ଫୋନ୍ ଫାନ୍ କଣ କରୁଛି? ଯେତିକି ଆସୁଛି ଆସୁଛି। ଘରେ ଥିଲେ ତା ପାଖକୁ ବୁଝା ୟା ବୁଝା, ଆର କେତେ ଆଉଟଷ୍ଟାଣ୍ଡିଂ ଅଛି, ତାର କେତେ ଆଉଟଷ୍ଟାଣ୍ଡିଂ ଅଛି, ସେ ଦେଲା କି ନଦେଲା, ତା ଚେକ୍ ଲାଗିବ କ'ଣ ହବ, କେଉଁ କମ୍ପାନୀ କ'ଣ ଯିବ, ସେ ଲୋକ ମାଲ ନେଲା କି ନାହିଁ, ଆକୁ ତାକୁ ଫୋନ୍ କରି କହ, ଏ ଗାଡ଼ିଟା ଠିଆ ହେଇଗଲା ଯାଇନି, ସେ ଗାଡ଼ିଟା ଲୋଡ଼ ହେଇନି, ଏମିତିଆ ଟାଇମ୍ ପାସ୍। ଘର କାମ ଟିକେ ହେଉଛି, ଉପରେ ଦେଖିବି। ସକାଳୁ ଥରେ ଯେତେବେଳେ କ'ଣ ଯାଏ, ଉପରବେଳା ଟିକେ ଯାଏ ଉପରକୁ।
ଆମେ ଏବେ ରେଡ଼ି ହେଇକି ବାହାରିଗଲୁ କନଫରେନ୍ସ ପାଇଁକା। ଚାଲ ଯିବା। ସତରେ ମୋତେ ଦେବେ ପୁରସ୍କାର। ତମେ ହସୁଛ କାହିଁକି? ତମେ ଏଇ ଜୋଇ ହସ କିଲି କିଲି ହସି ପକାଉଛନ୍ତି। ଆଉ ମମି ବି ରେଡ଼ି। ମମିର ମୋର ଆମେ ଚେଞ୍ଜ କରୁଛୁ। ବାପା ଖାଲି ବହୁତ ବାଧ୍ୟରେ ଗଞ୍ଜିଟା ଚେଞ୍ଜ କରିଛନ୍ତି। ଆଉ ହାପି ସିଂ ତ ଆମର ଶୋଇ ଶୋଇକି ଉଠିଲେ। ଆଉ ହଉ ଚାଲ। ଫୁଲ୍ ଡ୍ରେସ୍ଟା ଟିକେ ମୋର କେହି ଦେଖେଇଲେନି, ଟିକେ ଫୋନ୍ଟା କେହି ଧଇଲେନି। ହଉ ଚାଲ, ଟିକେ ସେ ଆଗରେ ଧରିଦିଅ କାହାକୁ। ଏଠି ଶ୍ୱଶୁର ଜୋଇଁ ଯାଉଛନ୍ତି। ଚାଲ।
100 मिलियन से ऊपर की कैपेसिटी का विश्व में एक ही कंपनी है। चाइना को हटा दिया जाए तो आप अब जो है विश्व लेवल पे बात कर रहे हैं। ये मैंने बात किया था आपसे।
ନମସ୍କାର।
ଆଉ କ'ଣ କହିଲେ ଆମେ ଯିବାକୁ ଆପଣ।
Request to all our beautiful audience to put your hands together. एक जोरदार तालियों के साथ आइए हम सभी हमारे ऑनरेबल डिग्निटरीज को स्वागत करते हैं इस मंच पर to put forward the first set of awards of
କ'ଣ ମମି, କ'ଣ ତମକୁ ଦେଲେ?
ଗାମୁଛା ଖଣ୍ଡେ ଦେଲେ।
ହଉଛି ଗାମୁଛା ଖଣ୍ଡେ ଦେଲେ ଆମକୁ।
ଏଇଟା ଛାଡ଼ିଦେବୁ।
ଏତେ ବଡ଼, ହଁ, ଏତେ ବଡ଼ କହୁଛି ଏଇଟା ଛାଡ଼ିଦେବ। ହଁ, ଛାଡ଼ିବା ପାଇଁ ତ ଭିଡ଼ିଓ କରୁଛି। ଗାମୁଛା ଦେଲେ, ତାପରେ ପରେ କ'ଣ ଦେବେ ତମକୁ ଆଉ କ'ଣ?
ପ୍ରାଇସ୍ ଦେବେ।
ହେଲା, ଏବେ ଆମେ ଯାଉଛୁ ଟିକେ ରୁମ୍, ଗାମୁଛା ଥୋଇକି ଆସିବୁ। ଏତେ ଭଲ ହୋଟେଲରେ ତମକୁ ରଖିଛନ୍ତି, ଖାଇବା ପିଇବା ଦେଇ ରଖିଛନ୍ତି, ଆଉ ତୁ ଗୋଟେ ଏମିତି କହୁଛୁ ଅଲ୍ଟ୍ରାଟେକ୍ ବାଲା।
ନାଇଁ ବା, ତୁ କହିଲୁ କ'ଣ ଦେଲେ, ମୁଁ କହିଲି ଗାମୁଛା।
ଆଉ ଗାମୁଛା ତ ଦେଇଛନ୍ତି କ'ଣ? ହଉ, ଚାଲ ଯିବା ଏବେ ରୁମ୍କୁ। ମୋ ବାପାଙ୍କର ଫଟୋ ଉଠାର ଗୋଟେ ପଇସାର ଇଚ୍ଛା ନାହିଁ। ସେ କେଉଁଠି ଏଇଠି ବସିଥିବେ ତାଙ୍କ ଢୋଲକୁ ଧରିକି। କୁଆଡ଼େ ଗଲେ? ହଁ, ହେଇ ତ, ଏଇ ଦେଖ, ମୋ ବାପା ଏଇଠି ତାଙ୍କ ଢୋଲ ଧରିକି ବସିଛନ୍ତି। ଚାଲ ଯିବା। ହଁ, ଭାରି ଖୁସି, ଚାଲ ଯିବା। ମମି, ତୋର ଏଇଠି କନଫରେନ୍ସ ଆସିବାକୁ ପୁରା ଇଚ୍ଛା ଥିଲା ନାଇଁ? ହାଁ, କ'ଣ ପାଇଁ ଆସିଛୁ ଏଠି? ତୁ ଆଉ ଅନ୍ୟ କେଉଁ ଡାକିଲେ ବାହାରୁନା? ହାଁ।
ମୋ ଝିଅ ଅଛି ତ, ସେଇଥିପାଇଁ ପଳେଇ।
ସେଇଥିପାଇଁ ଆଇଛି, ନହେଲେ ଆସିନଥାନ୍ତା। ବାପା ଡାକି ଡାକି ମୋର ମୁଁ ଚାଲିପାରୁନି, ଆଉ ମୁଁ କେମିତି ଯିବି? ହଉ ଚାଲେ, କାଲି ଯିବ ତମେ ଟୁଙ୍ଗୁ ଟୁଙ୍ଗୁ କି ଆମେ ଯିବୁ ଘରକୁ ଟିଙ୍ଗୁ ଟୁଙ୍ଗୁ କି। ଆଜି ମୁଁ ଏଠି ମୋ ରହିବାର ପ୍ଲାନ୍ ଥିଲା, ପଳେଇବାର ଥିଲା, କିନ୍ତୁ ଆଜି ମୁଁ ରହିଯିବି ଏଠି। ବଡ଼ ଖଟଟା ଦେଇଛନ୍ତି, ମୁଁ ଜାଗା ହେଇଯିବିନି?
ହଁ, ଜାଗା ହେଇଯିବ।
ହଉ ଚାଲ। ତ ଆମର କନଫରେନ୍ସ ସରିଗଲା। କନଫରେନ୍ସ ସରିଗଲା କ'ଣ, ଆମେ ପଳେଇଥିଲୁ ରୁମ୍କୁ, ଶୋଇ ଉଠିକି ଆସିଥିଲୁ। ଏବେ ଆସିଛୁ ଆମେ ଖାଇବାକୁ। ତମେ କ'ଣ ନେଇକି ଯାଇଛ ଖାଇବାକୁ?
ରୁଟି, ଭାତ, କୋବି, ଚିକେନ।
ସେପଟେ ମମି ବସିକି ଖାଉଛି। ମମି ଖାଉଛୁ? ମମିର ତ ଭେଜ୍। ଆଉ ସେପଟେ ବାପା ଖାଉଛନ୍ତି। ଆଉ ଏସବୁ ମୁଁ ଖାଇବାକୁ ଆଣିଛି। ମୁଁ ଆଜି 2 ଟାଇମ୍ ଭାତ ଖାଇଲିଣି। କାଲି ଯାଇ ଜିମ୍ରେ ବହୁତ କସରତ କରିବି। ହଉ ଚାଲ ଖାଅ। ତ ଖାଇକି ଆମେ ଆସିକି ଏଇଠି ବସିଲୁ। ଇଏ ସାର୍ ଆମର ବାହାରିଛନ୍ତି, ଯିବେ ଘରକୁ।
ଟ୍ରାଫିକରେ
ମୁଁ ଆଜି ତ ଏଇଠି ରହିବି। ତାଙ୍କର କାଲି ଅଫିସ୍ ଅଛି, ତ ସେଥିପାଇଁକା ସକାଳୁ ବାହାରିକି ଯିବା ପାଇଁ ତାଙ୍କର ଲେଟ୍ ହେବ, ତ ସେଥିପାଇଁକା ସେ ଛାଟି ପିଟି ବାହାରିଛନ୍ତି। ନହେଲେ ନାହିଁ ଆମେ ତାଙ୍କୁ ଆମେ କେଉଁଠି, ତମେ କେଉଁଠି ଶୋଇଥାନ୍ତ ଯଦି ରହିଥାନ୍ତ?
ମୁଁ ଖଟରେ।
ନା, ଆମେ ତମକୁ ଖଟରେ ଶୋଇ ନଥାନ୍ତୁ।
ତ ନିଦ ହେଇଥାନ୍ତା, ମୁଁ ଚେୟାରରେ ବସିଥାନ୍ତି, ଦେଖିଥାନ୍ତି।
ତାଙ୍କୁ ଜାଗା ଚେଞ୍ଜ କଲେ ନିଦ ହୁଏନି, ତ ସେଥିପାଇଁ ସେ ଛାଟି ପିଟି ବାହାରିଛନ୍ତି। ଆମେ ବାପା ଝିଅ ମା ଆମେ ଶୋଇବୁ ଶାନ୍ତିରେ। ସକାଳେ ମମି ବାପା ବାହାରିକି ଯିବେ, ତାପରେ ମୁଁ ଘରକୁ ଯିବି ଆଉ। ଏଇଟା ନା କୋଉଟା? ଏଇଟା ଆଗଟା।
ଆଗକୁ ପଳେଇଲେଣି ନା ଆସୁଛି?
ସେଇଟା ଆଗରେ ଛିଡ଼ା କରିଛି।
ଡାକିଲା।
ଯୋଉ ଲାଇଟଟା ଜଳୁନି, ନାଲି ବ୍ରେକ୍ ମାରିକି
ସେଇଠୁ ଆସି ସେଠି ରହିଛି ସେ? ସେଇଠୁ ଆସି ସେଠି ରହିଛି।
ହଁ, ସେ ଗଲା ପା, ଏଇଠି ଲଗେଇଲା। ମୁଁ କହିଲି ଆଗକୁ ଯାଉଛି, ପହଞ୍ଚି ଫୋନ୍ କରିବି ଆଉ। ହଉ, ମୁଁ ପଳେଇବି, ପହଞ୍ଚି ଫୋନ୍।
ଡୋଲୁ ସାର୍ ଗଲେ, ଆଉ ମମି ତମ ଜୋଇଁ ପଳେଇଲେ। ହଁ, ଆଣିଛୁ ମୁହଁ ଶୁକେଇକି ଆଉ।
ତାଙ୍କ ନିଦ ହବ।
ନିଦ ହବନି ତାକୁ, ତା ଜାଗା ଦରକାର। ହଉ, ଆମେ ଚାଲିଲୁ, ଏବେ ଶୋଇବୁ। ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁନି, ତ କାଲି ସକାଳେ ପୁଣି ଦେଖାହେବ। ତ ଚାଲୁ, ବାପା ମମିଙ୍କର ଅଳ୍ପ ଅଳ୍ପ ପ୍ୟାକିଂ କରିବାର ଅଛି, ମୁଁ କରିଦେବି। ତ ଗୁଡ଼୍ ନାଇଟ୍, ପୁଣି ଦେଖାହେବ କାଲି ସକାଳେ। ଟାଟା।
କେତେ ମିନିଟ୍ ହେଇଛି?
ଅମି, ସକାଳୁ ଉଠି ପଡ଼ି କ'ଣ କରୁଛୁ?
ଏଇ ଚା କଫି ଦଉଛି ତୁମକୁ ଆଉ।
ହଁ।
ବେଶୀ ପାଣି ପୁରେଇବନି।
ବେଶୀ ପାଣି ପିଇଲେ ପାଣିଚିଆ ହେଇଯିବ।
ଦିଟା ଉଠେଇଛି।
କାଲି ଆମକୁ କେତେବେଳେ କହିଲା ବାହାରୁ ଉଠିଲେ 8ଟା ନା 9ଟା?
ଆମେ ସକାଳୁ ଉଠି ଚା ଫା ପିଇ, ଆମେ ଆମ ଚାହା ଦେଲା, ଆମେ ଯାଉଛୁ ଏବେ ଖାଇବାକୁ। ବାପା କୁଆଡ଼େ ଗଲେ ପଛରେ? ହଁ, ଆସୁଛନ୍ତି। ସେମାନେ ଗାଧେଇଛନ୍ତି, ମୁଁ ଗାଧେଇନି। ଘରେ ଗଲେ ଗାଧେଇବି, କାହିଁକିନା ମୋର ରହିବାର ନଥିଲା ନା, ମୁଁ କିଛି ଆଣିନି। ଘରେ ଗଲେ ଗାଧେଇବି ଆଉ। ଚାଲ, ଆମେ ବି ଯାଉଛୁ ବ୍ରେକଫାଷ୍ଟ ପାଇଁ। ଏଇଟା ଆସୁଛୁ ବୋଧେ। ବସ, କ'ଣ ସବୁ ନେଇକି ଆସିଲୁ? ଛୋଲେ ଆଣିଛୁ? ଛୋଲେ ମୁଁ ବି ନେଇକି ଆସିଛି। ଆମେ ଆସିଗଲୁ ଖାଇବାକୁ ଏଇନା। ଆଉ ମମି, ଆଜି ଅଣ୍ଡା କାହିଁ ଖାଇଲୁନି?
ଛି, ମୁଁ ଅଣ୍ଡା ଖାଏ?
ଓହୋ, ତୁ ମୂଳରୁ ଅଣ୍ଡା ଖାଉନୁ। ବାପା ବି ଖାଇବେନି ତ।
ତା ଦେହରେ ପୁଣି ସୋମବାର।
ହଉ, ଖା।
ଗୋଟେ ପ୍ରିମିୟମ।
ଭଲ ମିଠା ଅଛି ଅଙ୍ଗୁର, ପୁରା ବଡ଼ ବଡ଼। ମୁଁ ଗୋଟେ ଖାଇଛି ବା, ମଞ୍ଜି ଅଛି କିନ୍ତୁ। ତରଭୁଜ ଆଉ ସେ ଇଏ ଅମୃତଭଣ୍ଡା ମିଠା ଅଛି।
ଟିକେ ପାଞ୍ଚିଆ।
ହଁ।
ଖାଉନୁ?
ଖା।
ବାପାଙ୍କର ମଜା ଅଛି।
ତମର ସେଠି ଏମିତି ଅଙ୍ଗୁରକୁ ମିଳୁଛି? ଆଁ?
ମିଳେ ଯେ।
ଖଟା ଥିବ, ମଞ୍ଜି ଅଛି ଅଙ୍ଗୁର, ଦେଖିକି ଖା। ଗୋଟେ ଜେନ୍। ଚલો, ଏବେ ଆମର ଚେକ୍ ଆଉଟ୍ ଟାଇମ୍। ଆଉ କ'ଣ କ'ଣ ବନ୍ଦ କରିଦେଲ? ଚલો। ରେଡ଼ି ଯିବା ପାଇଁ, ବ୍ୟାଗ୍ ଫ୍ୟାଗ୍ ଧରିକି ରେଡ଼ି। ହେଲା, ତମେ ସିଆଡ଼େ ଯିବ, ଆମ ଘର ପାଖରେ ସେ ଯେଉଁ ଇସ୍କନ ମନ୍ଦିର, ସେଇଠିକି ଯିବ। ମୁଁ ସିଆଡ଼ୁ ଘରକୁ ଯିବି। ଆଉ କ୍ୟାବରେ। ଆଉ ମୁହଁ ଶୁଖେଇ କାହିଁ ଠିଆ ହେଇଛନ୍ତି? ମୁହଁ ଶୁଖେଇକି ଠିଆ ହେଇଛି।
ନିଦ ମାଇଲାଣି। ବୁଲା ସରିଗଲା, ଏଇଠି ଯିବା ଆଉ।
ଚାଲ, ଟାଟା, ଯାଉଛି। ହଁ, କାନ୍ଦ ବାହାରି ପଡୁଛି ନା? ଜୋଇଁ ଗଲା ବେଳକୁ କାନ୍ଦିଲେନି ତ, ଝିଅ ଗଲା ବେଳକୁ। ଯାଅ।
ପହଞ୍ଚିଲେ ଫୋନ୍ କରିବ।
ହଁ। କାନ୍ଦନି, ଯା ଭିତରକୁ ଯା, ମୁଁ ଯାଇ ଫୋନ୍ କରୁଛି। ତ ବ୍ୟାଗ୍ କୋଉଠି ରଖିଛୁ?
ପାଣି ବୋତଲଟା ନେ, ପାଣି।
ହଉ, ମୁଁ ଆସିକି ଫୋନ୍ କରୁଛି ଆଉ ଯା ପହଞ୍ଚିକି ଆଉ। ହୁଁ, ଯା।
चिकबाणावारा।
हाँ, वो जलाहली है ना?
हाँ।
वहाँ पे। ମୁଁ ଏବେ ଚାଲିଲି ଘରକୁ। ଆକ୍ଚୁଆଲି ମମି ବାପାଙ୍କର ବସ୍ ପାଇଁକା ବହୁତ ଲେଟ୍, ତ ସେଠି ମୁଁ ଅପେକ୍ଷା କରିକି ମୋ ମୁଣ୍ଡ ଫୁଣ୍ଡ ପୁରା ବୁଲେଇଲାଣି। ଆଉ ମୋର ଡାଇବେଟିସ୍ ମେଡ଼ିସିନ ବି ମୁଁ ଖାଇନି, ଆଣିବି ନଥିଲି। ତ ସେଥିପାଇଁକା ବାପା କହିଲେ, ନାଇଁ ତୁ ପଳା, ତୁ କାଇଁ ବେକାର ୱେଟ୍ କରିବୁ, ପଳା। ତ ସେଥିପାଇଁ ପଳେଇ ଆସିଲି। ମୋ ମାମାର କାନ୍ଦ ଦେଖିଥିବେ ତ, ସବୁବେଳେ ମୁଁ କୁଆଡ଼େ ବି ଗଲେ ଆସିଲେ ତ ସବୁବେଳେ କାନ୍ଦ। ତ ମୋତେ ବି ବହୁତ ଇମୋସନାଲ୍ ଲାଗୁଥିଲା, କିନ୍ତୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ତ ମୁଁ ଏବେ ଘରକୁ ଯାଉଛି। ମୁଁ ବି ଗାଧେଇନି, ଆସିକି 11ଟା 12ଟା ହେଇଯିବ। ତ ପୁଣି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ, ଯାହା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଆପଣ ପୂର୍ବ ଭିଡ଼ିଓଟା ବହୁତ ସାରା ଭଲ ପାଇବା ଦେଲେ, ସେଥିପାଇଁ ବହୁତ ବହୁତ thank you. ଆଉ ପ୍ରେ କରନ୍ତୁ ଯେ କି ବାପା ମମି ଭଲରେ ଭଲରେ ଯାଇକି ପହଞ୍ଚି ଯାଆନ୍ତୁ ଘରେ। ନାନୀ ବି ଏକା ବହୁତ ହଇରାଣ ହେଉଛି। ଦୁଇଟା ଯାକ ରିସୁ, ଅଂଶୁ, ନାନୀଙ୍କ ଶାଶୁ ଶ୍ୱଶୁର ବି ଅଛନ୍ତି, ଆଣ୍ଟି ଅଙ୍କଲ, ତାଙ୍କର ବି ଦେହ ଖରାପ, ସେ ବି ବହୁତ ହଇରାଣ ହେଉଛି। ତ ଆଜି ରାତିରେ 8:30 ବେଳେ ହିଁ ଆପଣଙ୍କ ଫ୍ଲାଇଟ୍ ଅଛି, 10:30 11ଟା ଭିତରେ ପହଞ୍ଚିଯିବେ। ତ ଭାଇନା ଆସିବେ ନେବା ପାଇଁ। ତ ଏଇ 2 ଦିନଟା ପୁରା ଲାଗିବ ଯେମିତି ବହୁତ ଦିନ ଟାଇମ୍। ଯେଉଁ ଝିଅମାନେ ବାହା ହେଇକି ବହୁତ ଦୂରରେ ରହୁଥିବେ, ସେମାନେ ଜାଣିଥିବେ ଯେ କି କେମିତି ଫିଲ୍ ହେବ ବାପା ମାଆଙ୍କୁ ଦେଖା କରିକି ଗଲା ପରେ। ତ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। Bye bye.